ଅନୁଗୁଳ ଜିଲ୍ଲା ବଡ଼କେରା ପଞ୍ଚାୟତ ରୁଗୁଡ଼ିଆପଡ଼ାରେ 8 ନମ୍ବର ୱାର୍ଡ ମେମ୍ବରଙ୍କ ସ୍ୱାମୀଙ୍କୁ ନିର୍ଯାତନା ଘଟଣା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତକାଲି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ରଗୁଡ଼ିଆ ଗାଁରେ ପହଞ୍ଚି ୱାର୍ଡ ମେମ୍ବର ମହିଳା ମଲ୍ଲିକା ସାହୁଙ୍କ ପରିବାରକୁ ଭେଟିଛନ୍ତି। ନିର୍ବାଚିତ ପ୍ରତିନିଧିଙ୍କ ଗଣତାନ୍ତ୍ରିକ ଅଧିକାର ସହ ମାନବାଧିକାର କ୍ଷୁଣ୍ଣ ହେଲା ବୋଲି ସେ ଅଭିଯୋଗ ଉଠାଇଛନ୍ତି। ଏନେଇ ମହିଳା କମିଶନଙ୍କ ସହ ମାନବାଧିକାର ଆୟୋଗ ନିକଟରେ ଅଭିଯୋଗ କରିବେ ବୋଲି ସୂଚନା ଦେଇଛନ୍ତି। ଗାଁର ନିଷ୍ପତ୍ତି ବିରୋଧରେ ଯିବାରୁ ମହିଳା ୱାର୍ଡ ମେମ୍ବର ମଲ୍ଲିକାଙ୍କ ସ୍ୱାମୀକୁ ଗାଁ ଗାଁ ବୁଲି ଘଣ୍ଟ ପିଟି ଭୁଲ ମାଗିବାକୁ ପଡ଼ିଥିଲା। ଏଭଳି କଙ୍ଗାରୁ କୋର୍ଟ ନେଇ ଚାରିଆଡ଼ୁ ପ୍ରତିବାଦର ସ୍ୱର ମଧ୍ୟ ଉଠିଥିଲା।
ମୁଁ ସେଇ ଗାଁକୁ ଯାଇଥିଲି ଏବଂ ଯିଏ ୱାର୍ଡ଼ ମେମ୍ବର ମଲ୍ଲିକା ସାହୁ ତାଙ୍କୁ ଭେଟିଥିଲି, ତାଙ୍କ ପରିବାରକୁ ଭେଟିଥିଲି। ତେଣୁ ଏ ଘଟଣା ଅତି ଲଜ୍ଜାଜନକ ଯେ ଆମେ ଏଇ ମୁଦ୍ଦାକୁ ଏଇଠି ଛାଡ଼ିବୁ ନାହିଁ, କାରଣ ଏଠି ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ ହେଇଛି, ଏଠି ମାନବିକ ଅଧିକାର କ୍ଷୁଣ୍ଣ ହେଇଛି। ତେଣୁ ଏ ଘଟଣାକୁ ଆମେ ମହିଳା କମିଶନ ଏବଂ ମାନବିକ ଅଧିକାର କମିଶନକୁ ଏ ଘଟଣାକୁ ଆମେ।